ଗଲୁ, ଭାତଟା ଗାଳି ଦବୁ।
ମୁଁ ଗାଳି ପାରିବିନି, ତମେ ଯାଅ।
ଏ, କାଲି ମୁଁ ଯମରାଜାକୁ ସ୍ୱପ୍ନ ଦେଖିଛି।
ଯମରାଜା ସ୍ୱପ୍ନରେ କଣ କହିଲେ ତମକୁ?
ଯମରାଜା କହିଲେ, ତୋ ବୋହୂ ସରଳ, ସୁଶୀଳ, ସଂସ୍କାରୀ ବୋହୂ।
ଯେତେ ହେଲେ ମୁଁ ନା। ଆଉ କଣ କହିଲେ କି?
ହଁ, ସିଏ କହିନାହାନ୍ତି, ମୁଁ କହୁଛି। ମୋ ବୋହୂଟା ଯଦି ଏତେ ସରଳ, ଏତେ ସଂସ୍କାରୀ, ମୋ ପାଖେ କାହିଁ ରଖିଛ? ନେଇଯାଉନ।
ହେ ଭଗବାନ, ମା, ତମେ କଣ କହିଲ? ମୁଁ ମରିବା କଥା ତମେ କହିଦେଲ।
ମୁଁ ତ ତୋତେ ମରିବା କଥା କହିନି। ତୁ କାହିଁକି ମରିବା କଥା ତୋ ମନରୁ ବାହାର କରିକି କହୁଛୁ? ଯା ଯା, ଭାତ ଗାଳିବୁ ଯା, ବହୁତ କଥା କହୁଛୁ।
ଦେଖିଦେବି ଏଥରକ।
ହୁଁ, ଯା ଯା, ତୋ ଭଳିଆ ମୁଁ କେତେ ଦେଖିଛି। ଏଇଠି କାନିରେ ପଡ଼ିଲା ଗଣ୍ଠି।